ଦୀର୍ଘ 24 ବର୍ଷ ପରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ସ୍ୱର୍ଣ୍ଣିମ ଅଧ୍ୟାୟ ରଚିଥିଲା। ଅଢ଼େଇ ଦଶନ୍ଧି ତଳେ ଓଡ଼ିଶା କେଉଁଠି ଥିଲା ଆଉ ଆଜି କେଉଁଠି ଅଛି, ତାହା ସମସ୍ତେ ଦେଖିପାରୁଛନ୍ତି। ଆଜି ଏକ ଯୁଗର ଅବସାନ ଘଟିଛି। ଓଡ଼ିଶା ନିର୍ବାଚନର ଫଳାଫଳ ଆସିବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ତେବେ ଇସ୍ତଫା ଦେବା ପରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏମିତି କିଛି ଲେଖିଛନ୍ତି ନବୀନ, ଯାହାକୁ ଦେଖିଲେ ଆପଣ ବି ଦୁଃଖ ପ୍ରକାଶ କରିବେ। ତେବେ ଇସ୍ତଫା ଦେବା ପରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନବୀନ ଲେଖିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋତେ ନିରନ୍ତର ଭାବରେ ସେବାର ସୁଯୋଗ ଦେଇଥିବାରୁ ମୋର ଗଭୀର କୃତଜ୍ଞତା ଜଣାଉଛି। ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ମୋର ଇସ୍ତଫା ପ୍ରଦାନ କରିଛି। ଓଡ଼ିଶାବାସୀଙ୍କ ସେବା ନେଇ ମୋର ଦୃଢ଼ ପ୍ରତିବଦ୍ଧତା ବଜାୟ ରହିବ। ତେବେ ଚଳିତ ନିର୍ବାଚନରେ ରାଜ୍ୟ ବିଜେପି ବିଧାନସଭାରେ ଏକାକୀ ସରକାର ଗଠନ ନିମନ୍ତେ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରିଛି। 147 ବିଧାନସଭା ଆସନରୁ ବିଜେପି 78 ଏବଂ ବିଜେଡି 51 ଆସନରେ ବିଜୟ ଲାଭ କରିଛି। କଂଗ୍ରେସ 14ଟି ଆସନ ଦଖଲ କରିଥିଲା ବେଳେ ତିନିଟି ଆସନରେ ସ୍ୱାଧୀନ ଓ ଗୋଟିଏ ଆସନରେ ସିପିଆଇ ବିଜୟୀ ହୋଇଛି। ତେବେ ଚଳିତ ନିର୍ବାଚନର ଫଳାଫଳ ଆସିବା ପରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ଲୋକେ, ଛାତ୍ରଛାତ୍ରୀ ସାମାଜିକ ଗଣମାଧ୍ୟମରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ସାରା ଓଡ଼ିଶାବାସୀ କହୁଛନ୍ତି, ନବୀନ ବାବୁ ଜଣେ ଅତ୍ୟନ୍ତ ଭଦ୍ର ଏବଂ ଗୁଣୀ ବ୍ୟକ୍ତି ଅଟନ୍ତି। ନବୀନ ବାବୁ ନିଜର ଅଭୁଲା ଛାପ ଛାଡ଼ି ଯାଇଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ଆଗାମୀ ପିଢ଼ିକୁ ସର୍ବଦା ପ୍ରେରଣା ଦେଉଥିବ ବୋଲି ସାରା ଓଡ଼ିଶାବାସୀ କହୁଛନ୍ତି। ଆଉ ନବୀନ ଓଡ଼ିଶାବାସୀଙ୍କ ପ୍ରତି ଥିବା ଭଲ ପାଇବା ନିଜ ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।